ଜିତିଗଲେ ଭାଇ, ଜିତିଗଲେ। ମୁଁ କହିବି, ଠିକ ଥିଲେ ଭାଇ, ଠିକ ଥିଲେ। କହିବ, ଦେଖିଲା ବାଲା ଠିକ ଥିଲେ। ଠିକ ଥିଲେ ଭାଇ, ଠିକ ଥିଲେ। କାହିଁକି ନା ତାକୁ ଏନକରେଜ ମିଳିବ କାଲି ଖେଳିବା ପାଇଁ। ତାପରେ କହିବ, ହାରିଗଲେ ଭାଇ, ତଳେ ଦିକ ଠକା। ହାରିଗଲେ ଭାଇ କହିବ, ଅଳସୁଆ ଦାଦା। ହାରିଗଲେ ଭାଇ, ହାରିଗଲେ, ହାରିଗଲେ ଭାଇ, ହାରିଗଲେ। Thank you. Please, ମୁଁ ତମକୁ ୱିଶ୍ କରିବି ତମେ ସବୁ ନ୍ୟାସନାଲ୍ ଲେଭେଲକୁ ଯାଅ ଧୀରେ ଧୀରେ। ଯେଉଁମାନଙ୍କ ଶୁଣ ପିଲେ, when you are too passionate for a great cause, the whole world will follow you. ଯିଏ ପାଗଳାମି କରିବ ଭଲ କାମ ପାଇଁ, ଲୋକ ତା ପାଖକୁ ଆସିବେ, ସେ ଦୁନିଆକୁ ଯିବା। ଆମ ଘର ଦାଣ୍ଡ ଦେଇ ଉଡ଼ାଜାହାଜ ଯାଏ। ମୋର ପାଠ ପଢ଼ା ଥିଲା ତୃତୀୟ ଶ୍ରେଣୀ। ସେତେବେଳେ ମୁଁ ଉପର ଉଡ଼ାଜାହାଜ ଦେଖି ତଳେ ଦୌଡ଼ି ଦୁଇ ଏ ତମେ କ'ଣ ଦୌଡ଼ୁଛ, ମୁଁ ବି ଦୌଡ଼ିବି, ଏ ମୁଁ ବି ଉଡ଼ିବି। ମୋ ମା କହିବ, ଘରେ ଡାଲି ନାହିଁ, ଚାଉଳ ନାହିଁ, ତେଲ ନାହିଁ, ଗରିବ ଛୁଆ, ତୁ ବି ଉଡ଼ାଜାହାଜରେ। କିନ୍ତୁ ମୁଁ ପ୍ରଥମ ଦିନ 35,000 ଫୁଟ ଉପରେ ଉଡ଼ି ଉଡ଼ିକି ଆମେରିକା ଗଲି। ଠିକ୍ ରାତି 2ଟା ବେଳେ ମୋତେ କାନ୍ଦ ଲାଗିଲା। ମୋ ବୋଉ କଥା ମନେ ପଡ଼ିଲା। କୋଉ ଦିନ କହିଲା, କ'ଣ କହିଥିଲା, ଡାଲି ନାହିଁ। ଚିଠି ଲେଖିଲି, ବୋଉଲୋ, ମୁଁ ଯେତେବେଳେ ଛୁଆଦିନେ ଆମ ଗାଁ ଦାଣ୍ଡ ଦେଇ ଉଡ଼ାଜାହାଜ ଯାଇ ମୁଁ ତଳେ ଦୌଡ଼ିଲି, ତୁ ମୋତେ ଏଇଆ କହିଥିଲୁ। ଆଜି ତୋର ସେଇ ପୁଅ 35,000 ଫୁଟ ଉପରେ ଉଡ଼ି ଉଡ଼ିକି। ଯେତେବେଳେ ସୁଯୋଗ ଆସିବ, କୋଉଠି ଧନୀ ପାଇଁ ନୁହଁ, ଗରିବ ପାଇଁ ନୁହଁ, ସମସ୍ତଙ୍କ ପାଇଁ ସୁଯୋଗର ଦ୍ୱାର। ହ୍ୟାଲୋ, ସମସ୍ତଙ୍କ ପାଇଁ କ'ଣ ସୁଯୋଗର ଦ୍ୱାର ଯିଏ ନେଇପାରିବ। ଯଦି ଏଇ ଖେଳଟାକୁ ତୁମେ ମଜାରେ ନେବ, କ'ଣ ଆସିଲେ ସେ ହାଫ୍ ପ୍ୟାଣ୍ଟ ପିନ୍ଧି କ'ଣ ଗୋଟେ କହିଦେଇ ଗଲେ ଛାଡ଼। ତ ଏଇ ଖେଳଟିକୁ ନେଇକି ତମେ ଗୋଟେ ଗାଁକୁ ଯାଅ, ଗୋଟେ ସ୍କୁଲକୁ ଯାଅ, ଏଇ ତିନିଟା ଗେମ୍, ତମ ଗେମ୍ସ ଦେଖି ଦେଖି ତୁମ ଭାଗ୍ୟ କୋଉଠି କ୍ଲିକ୍ କରିବ ଯେ ତୁମେ ନିଜେ ବି। Just knock the door of the opportunity. ଏତେ ଜୋର ନକ୍ କରିଦେବ ଯେ ତମ ଭାଗ୍ୟ ତମ ଦୁନିଆର ଗୋଟେ ବଡ଼ ଜାଗାରେ। Thank you very much. ମୁଁ ଏବେ ତୁମେ ଟିକେ, ତମେମାନେ ଏବେ ଟିକେ, ମୁଁ ଜାଣିନି ଚା କି ନାସ୍ତା ଯାହା ଅଛି, ସାରିଲା ପରେ ପ୍ରେୟାର କରିବା। ପ୍ରେୟାର କର, ମୋର କଲଚରାଲ ପ୍ରୋଗ୍ରାମ।